ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସତ୍ୟପାଠ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଜାଣିବା ତୁଳସୀ ଚୟନ ବିଧି, ତୁଳସୀ ମାହାତ୍ମ୍ୟ ଏବଂ ତୁଳସୀ ଚୟନ ନିଷେଧ କାଳ ବିଷୟରେ। ସାଧାରଣତଃ ପୂଜା ସମୟରେ, ବିଷ୍ଣୁ ପୂଜା ସମୟରେ ବା ଆମର ଠାକୁର ପୂଜା ସମୟରେ ତୁଳସୀର ଆବଶ୍ୟକତା ରହିଥାଏ ଏବଂ ସେହି ତୁଳସୀକୁ କିଭଳି ଭାବରେ ଆମେ ଚୟନ କରିବା, ସେଇ ତୁଳସୀକୁ ଚୟନ କଲାବେଳେ କେଉଁ ମନ୍ତ୍ର ପଢ଼ାଯାଏ, ତୁଳସୀକୁ କିଭଳି ଭାବରେ ଆମେ ପ୍ରଦକ୍ଷିଣ କରିବା ଏବଂ ପ୍ରଦକ୍ଷିଣ ପାଇଁ ତାର ମନ୍ତ୍ର କ'ଣ, ତୁଳସୀକୁ ଚୟନ କରିସାରିବା ପରେ କିଭଳି ଭାବରେ ଆମେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି, ତୁଳସୀକୁ ଆମେ ପ୍ରଣାମ କଲାବେଳେ କେଉଁ ମନ୍ତ୍ର ପଢ଼ିବାର ଆବଶ୍ୟକତା ରହିଛି, ତୁଳସୀ ମୂଳର ମୂର୍ତ୍ତିକାର ମାହାତ୍ମ୍ୟ କ'ଣ ରହିଛି, ତୁଳସୀ ଜଳ ପାନ କରିବାର ଫଳ କ'ଣ ରହିଛି, ତୁଳସୀ ଚୟନକୁ କରିବା ପୂର୍ବରୁ କାଳ ସମୟ ନିଶ୍ଚିନ୍ତ ଦେଖିବାର ଆବଶ୍ୟକତା ରହିଛି, କେଉଁ କାଳ ତୁଳସୀ ଚୟନ ପାଇଁ ନିଷେଧ ସେଇ ବିଷୟରେ ମଧ୍ୟ ଜାଣିବା, ତୁଳସୀ କାଠର ମାହାତ୍ମ୍ୟ, ତୁଳସୀ କାଷ୍ଠର ମାହାତ୍ମ୍ୟ ମଧ୍ୟ ଜାଣିବା ଏବଂ ପୂଜା ପାଇଁ ତୁଳସୀ ଆହରଣ କରିବାର ନିୟମକୁ ମଧ୍ୟ ଆମେ ଜାଣିବା। ତେବେ ଡେରି ନକରି ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳସୀ ମାହାତ୍ମ୍ୟ। ତୁଳସୀ ସେବା ମାହାତ୍ମ୍ୟ ବା ଆମେ ତୁଳସୀର କେଉଁ କେଉଁ ସେବା କଲେ, ତୁଳସୀ ଦେବୀଙ୍କର କେଉଁ ସେବା କଲେ ଆମକୁ କ'ଣ କ'ଣ ଫଳ ମିଳେ, ଆସନ୍ତୁ ଜାଣିବା ଏବଂ ଏହି ସେବା କେତେ ପ୍ରକାରର ହେଇପାରେ, କ'ଣ ଆମର ଶାସ୍ତ୍ର କହୁଛି। ଦୃଷ୍ଟ୍ୱା ସୃଷ୍ଟ୍ୱା ଚ ଧାତ୍ୱା ଚ କୀର୍ତ୍ତିତା ନମିତା ଶ୍ରୁତା ରୋପିତା ସେବିତା ନିତ୍ୟಂ ପୂଜିତା ତୁଳସୀ ଶୁଭା ନବଧା ତୁଳସୀಂ ନିତ୍ୟಂ ଯେ ଭଜନ୍ତି ଦିନେ ଦିନେ ଯୁଗ କୋଟି ସହସ୍ରାଣି ତେ ବସନ୍ତି ହରେ ଗୃହେ। ଅର୍ଥାତ୍ ତୁଳସୀ ବୃକ୍ଷକୁ ଦର୍ଶନ, ସ୍ପର୍ଶନ, ଧ୍ୟାନ, କୀର୍ତ୍ତନ, ନମସ୍କାର ଏବଂ କଥା ଶ୍ରବଣ, ରୋପଣ, ସେବକ ଓ ପୂଜନ ଏହି ପ୍ରକାରର ସେ 9 ପ୍ରକାରର ସେବା ତୁଳସୀ ପାଇଁ ଆମେ କରିପାରିବା ଏବଂ ଏହି ସେବାକୁ ଯେଉଁମାନେ କରନ୍ତି ସେମାନେ ବୈକୁଣ୍ଠପୁରରେ କଳ୍ପେ ପର୍ଯ୍ୟନ୍ତ ବାସ କରନ୍ତି। ତେଣୁ ବୈକୁଣ୍ଠଗାମୀ ହୁଅନ୍ତି ଯେଉଁମାନେ ତୁଳସୀ ବୃକ୍ଷକୁ ଦର୍ଶନ କରନ୍ତି, ସ୍ପର୍ଶନ କରନ୍ତି, ପ୍ରତିଦିନ ଧ୍ୟାନ କରନ୍ତି, କୀର୍ତ୍ତନ କରନ୍ତି, ନମସ୍କାର କରନ୍ତି ଏବଂ ତୁଳସୀ କଥା ଶ୍ରବଣ କରନ୍ତି ତୁଳସୀ ଦେବୀଙ୍କର ଏବଂ ତୁଳସୀ ବୃକ୍ଷ ରୋପଣ କରନ୍ତି ଏବଂ ତାଙ୍କର ସେବନ ପୂଜନ କରନ୍ତି, ସେମାନେ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଯାଆନ୍ତି, କାରଣ ତୁଳସୀ ଦେବୀ ହେଉଛନ୍ତି ବିଷ୍ଣୁଙ୍କର ଅତି ପ୍ରିୟ। ଏବେ ଆସନ୍ତୁ ଜାଣିବା ଆଗକୁ ନିତ୍ୟକର୍ମ ବିଧି ଅନୁସାରେ କିଭଳି ଭାବରେ ଆମେ ତୁଳସୀ ବୃକ୍ଷକୁ ସ୍ନାନ କରିବା, ତୁଳସୀ ବୃକ୍ଷକୁ କିଭଳି ଭାବରେ ଆମେ ଜଳ ଟେକି ଦେବା, ଜଳଦାନ କରିବା, ଆସନ୍ତୁ ଜାଣିବା। ସେହି ସମୟରେ କେଉଁ ମନ୍ତ୍ର ପାଠ କରାଯିବାର ଉଚିତ। ଗୋବିନ୍ଦ ବଲ୍ଲଭାಂ ଦେବୀ ଭକ୍ତ ଚୈତନ୍ୟକାରିଣୀಂ ସ୍ନାପୟାମି ଜଗଧାତ୍ରୀಂ ବିଷ୍ଣୁ ଭକ୍ତ ପ୍ରଦାୟିନୀಂ। ଅର୍ଥାତ୍ ନିତ୍ୟ କର୍ମ ବିଧି ଅନୁସାରେ ପ୍ରାତଃ କୃତାଦି ସମାପ୍ତି କରି ନିଜେ ସ୍ନାନ କରିବ ଏବଂ ତାପରେ ମନ୍ତ୍ର ପଢ଼ି ତୁଳସୀ ବୃକ୍ଷକୁ ସ୍ନାନ କରାଇବ। ଏହି ମନ୍ତ୍ର ପଢ଼ିବାର ଆବଶ୍ୟକତା ରହିଛି ଯେତେବେଳେ ଆମେ ତୁଳସୀ ମୂଳରେ ପାଣି ବା ଜଳଦାନ କରୁ। ଗୋବିନ୍ଦ ବଲ୍ଲଭାಂ ଦେବୀ ଭକ୍ତ ଚୈତନ୍ୟକାରିଣୀಂ ସ୍ନାପୟାମି ଜଗଧାତ୍ରୀಂ ବିଷ୍ଣୁ ଭକ୍ତ ପ୍ରଦାୟିନୀಂ। ଏବେ ଜାଣିବା ଯେ ତୁଳସୀ ବୃକ୍ଷକୁ ଜଳଦାନ କଲା ପରେ ତୁଳସୀ ବୃକ୍ଷର ଚାରିପଟେ ଆମେ ପ୍ରଦକ୍ଷିଣ କରିବା, ଯାହାଦ୍ୱାରା ଆମକୁ ସୁଫଳ ମିଳିବ ଏବଂ ସେଇ ପ୍ରଦକ୍ଷିଣ ସମୟରେ ଏହି ମନ୍ତ୍ରଟି ପଢ଼ିବାର ଆବଶ୍ୟକତା ରହିଛି। ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପଣଶ୍ୟନ୍ତି ପ୍ରଦକ୍ଷିଣେ ପଦେ ପଦେ। ଯାନି କାନି ଚ ପାପାନି ଜନ୍ମାନ୍ତର ହୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଅର୍ଥାତ୍ ଏହି ଦୁଇଟି ମନ୍ତ୍ରକୁ ପଢ଼ି ତୁଳସୀ ବୃକ୍ଷକୁ ପ୍ରଦକ୍ଷିଣ କରିବ, ଅର୍ଥାତ୍ ତୁଳସୀ ବୃକ୍ଷର ଚାରିପାଟରେ ଚାରିପାର୍ଶ୍ୱରେ ବୁଲିବ। ଏହାପରେ ତୁଳସୀ ବୃକ୍ଷକୁ ଜଳଦାନ କଲେ, ତୁଳସୀ ବୃକ୍ଷର ଚାରିପଟରେ ଆମେ ପ୍ରଦକ୍ଷିଣ କଲେ ଏବଂ ଏହାପରେ ଆମେ ତୁଳସୀ ଦେବୀଙ୍କୁ ପ୍ରଣାମ କରିବା ଏବଂ ସେହି ପ୍ରଣାମ କରିବା ସମୟରେ ଏହି ମନ୍ତ୍ରଟି ପଢ଼ିବାର ଆବଶ୍ୟକତା ରହିଛି। ବୃନ୍ଦାୟୈ ତୁଳସୀ ଦେବ୍ୟୈ ପ୍ରିୟାୟୈ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପଦେ ଦେବୀ ସତ୍ୟବତୈ ନମୋ ନମଃ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧନୀ ଆଧି ବ୍ୟାଧାଦି ହରେ ନିତ୍ୟಂ ତୁଳସୀ ତ୍ୱಂ ନମୋସ୍ତୁତେ। ଅର୍ଥାତ୍ ବୃନ୍ଦାଦେଇ ତୁଳସୀ ଦେବ୍ୟୈ ପ୍ରିୟାୟୈ କେଶବସ୍ୟ ଚ, ଆପଣ କେଶବଙ୍କର ଅତି ପ୍ରିୟ, ବିଷ୍ଣୁ ଭକ୍ତି ପଦେ ଦେବୀ ସତ୍ୟବତୈ ନମୋ ନମଃ, ଆପଣ ବିଷ୍ଣୁ ଭକ୍ତିରେ ଲୀନ, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧନୀ, ଆପଣ ସର୍ବ ସୌଭାଗ୍ୟକୁ ବର୍ଦ୍ଧନ କରନ୍ତି। ଆପଣ ଆଧି ବ୍ୟାଧି ହରେ ନିତ୍ୟମ, ଆପଣ ସକଳ ରୋଗ ହାରିଣୀ ହେ ତୁଳସୀ ଦେବୀ, ତ୍ୱಂ ନମସ୍ତୁତେ, ତୁମକୁ ନମସ୍କାର, ତ୍ୱಂ ନମସ୍ତୁତେ। ତୁଳସୀ ଦେବୀଙ୍କୁ ପ୍ରଣାମ କରିସାରିବା ମନ୍ତ୍ରଟି ଆମେ ପଢ଼ି ସାରିଲେ, ସେଇ ମନ୍ତ୍ର ପଢ଼ି ସାରିବା ପରେ ଆଉ ଗୋଟିଏ ମନ୍ତ୍ର ମଧ୍ୟ ତୁଳସୀଙ୍କର ପ୍ରଣାମ ମନ୍ତ୍ର ଆଉ ଗୋଟିଏ ମନ୍ତ୍ର ମଧ୍ୟ ଅଛି, ଯାହାକୁ ମଧ୍ୟ ଆପଣ ପଢ଼ିପାରିବେ। ଯଥା ଯା ଦୃଷ୍ଟା ନିଖିଳାଙ୍ଗ ସଂଘ ସମନି ସୃଷ୍ଟା ବପୁଃ ପାବିନୀ ରୋଗାଣାಂ ବିବନ୍ଦିତା ନିରସନୀ ସିକ୍ତାନ୍ତ କର୍ତ୍ରାସିନୀ ପ୍ରତ୍ୟାସତି ବିଧାୟିନୀ ଭଗବତୀ କୃଷ୍ଣସ୍ୟ ସରୋପୀଡ଼ା ନ୍ୟସ୍ତାତ ଚରଣେ ବିମୁକ୍ତି ଫଳଦା ତସ୍ମୈ ତୁଳସୀ ନମଃ। ଅର୍ଥାତ୍ ଉକ୍ତ ମନ୍ତ୍ର ମାଧ୍ୟମ ମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ପଢ଼ନ୍ତୁ ବା ଦୁଇଟି ପଢ଼ନ୍ତୁ ବା ସମସ୍ତ ପଢ଼ନ୍ତୁ ଏବଂ ତୁଳସୀ ବୃକ୍ଷକୁ ନମସ୍କାର କରନ୍ତୁ। ତହିଁ ଉତ୍ତାରୁ ତୁଳସୀ ମୂଳ ମୂର୍ତ୍ତିକାକୁ ମସ୍ତକରେ ତିଳକ ପ୍ରାୟ ଧାରଣ କରି ତୁଳସୀ ଜଳକୁ ପାନ କରନ୍ତୁ ଏବଂ ମସ୍ତକରେ ସିଞ୍ଚନ କରନ୍ତୁ। ଏଥିରେ ମନୁଷ୍ୟର ସମସ୍ତ ପାପ ନାଶ ହୁଏ, ମନୁଷ୍ୟର ସମସ୍ତ ପାପ କ୍ଷୟ ହୋଇଯାଏ। ତେଣୁ ଆସନ୍ତୁ ଆଗକୁ ଆମେ ପଢ଼ିବା ମୂଳର ମୃତ୍ତିକାର ମାହାତ୍ମ୍ୟ। ତୁଳସୀ ମୂଳର ମୃତ୍ତିକାର ମାହାତ୍ମ୍ୟ ପଢ଼ିବା। ତୁଳସୀ ମୃତ୍ତିକା ପୁଣ୍ଡ୍ର ଯହ କରୋତି ଦିନେ ଦିନେ ତସ୍ୟାବଲୋକନାत् ପାପಂ ଜାତି ବର୍ଷ କୃତ୍ନୁଣାମ। ଅର୍ଥାତ୍ ତୁଳସୀ ମୂଳର ମୃତ୍ତିକାକୁ ମସ୍ତକରେ ଧାରଣ କରିଥିବା ବ୍ୟକ୍ତିକୁ ଯଦି ଥରେ ମାତ୍ର ଦର୍ଶନ କରେ, ତାହାର ବର୍ଷକର ପାପ ନାଶ ହୋଇଯାଏ। ତୁଳସୀ ମୃତ୍ତିକା ପୁଣ୍ଡ୍ରମ ଲାଟ ଯସ୍ୟ ଦୃଶ୍ୟତେ ଦେହେନ ସ୍ପୃଶ୍ୟତେ ପାପಂ କ୍ରିୟମାଣಂ ତୁ ନାରଦ। ଅର୍ଥାତ୍ ଭଗବାନ ନାରଦଙ୍କୁ କହିଛନ୍ତି ଯେ ବ୍ୟକ୍ତିର ମସ୍ତକରେ ତୁଳସୀ ମୂଳର ମୃତ୍ତିକାର ଚିତା ଦେଖାଯାଏ, ସେହି ବ୍ୟକ୍ତିର ଶରୀରକୁ କଦାପି ପାପ ସ୍ପର୍ଶ କରିପାରେ ନାହିଁ। ତନ୍ନୃତ୍ୟ ସଂଗୃହ୍ୟ ଜୟୀ ପୁଣ୍ଡ୍ରମ ଲଲାଟେ ଧାରିତಂ ନରୈଃ ପ୍ରମାଣକಂ କୃତ୍ୟಂ ତେସ୍ତୁ ମୋକ୍ଷସ୍ୟ ଗମନಂ ପ୍ରତି। ଅର୍ଥାତ୍ ଯେଉଁ ବ୍ୟକ୍ତି ତୁଳସୀ ମୂଳ ମୃତ୍ତିକାକୁ ମସ୍ତକରେ ଧାରଣ କରେ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ମୋକ୍ଷ ଲାଭ କରେ, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଜାଣିବା ତୁଳସୀ ଜଳପାନ ଫଳମ। ତୁଳସୀ ଜଳ ପାନ କଲେ ଆମକୁ କେଉଁ ଫଳ ମିଳେ? ଶାଳ ଗ୍ରାମ ଶିଳାତ୍ୱୟಂ ତୁଳସୀ ଦଳମିଶ୍ରିତಂ ଯହ ପିବେତ୍ ସତୁ ମୁକ୍ତଃ ସାଜନ୍ନ ସଂସାର ବନ୍ଧନାତ୍। ତୁଳସୀ ସହିତ ଶାଳଗ୍ରାମ ଧୌତ ଜଳ କିମ୍ବା ତୁଳସୀ ଗଛର ଧୌତ ଜଳକୁ ପାନ କରିଲେ ମାନବ ସଂସାର ବନ୍ଧନରୁ ମୁକ୍ତି ପାଏ, ଅର୍ଥାତ୍ ତାହାକୁ ଆଉ ଜନ୍ମ ଗ୍ରହଣ କରିବାକୁ ପଡ଼େ ନାହିଁ। ଅର୍ଥାତ୍ ଶାଳଗ୍ରାମରେ ଧୌତ ହୋଇଥିବା ଜଳ କିମ୍ବା ତୁଳସୀ ସହିତ ଶାଳଗ୍ରାମ ଧୌତ ଜଳ କିମ୍ବା ତୁଳସୀ ଗଛର ଧୌତ ଜଳକୁ ପାନ କଲେ ମାନବ ସଂସାର ବନ୍ଧନରୁ ମୁକ୍ତି ପାଇଯାଏ, ଅର୍ଥାତ୍ ତାକୁ ଆଉ ଜନ୍ମ ଗ୍ରହଣ କରିବାକୁ ପଡ଼େ ନାହିଁ ବା ସେ ଜନ୍ମ ମୃତ୍ୟୁର ଚକ୍ରରୁ ଉପରକୁ ଉଠିଯାଏ, ସେ ବୈକୁଣ୍ଠଗାମୀ ହୁଏ, ତାକୁ ଆଉ ପୁନର୍ଜନ୍ମ ଲାଭ କରିବାକୁ ହୁଏ ନାହିଁ। ଆଉ ଗୋଟିଏ ମନ୍ତ୍ର ମଧ୍ୟ ତୁଳସୀ ଜଳ ପାନ କରିବା ବେଳେ ପଢ଼ିପାରିବେ।
ଶାଳଗ୍ରାମ ଶିଳାତ୍ୱୟಂ ତୁଳସୀ ଦଳବାସିତಂ ଯେ ପିବନ୍ତି ପୁନସ୍ତେସ୍ତାଂ ସ୍ତନ୍ୟପାନ ନ ବିଦ୍ୟତେ। ଅର୍ଥାତ୍ ଶାଳଗ୍ରାମ ଜଳ ଯଦ୍ୟପି ତୁଳସୀ ପତ୍ରରେ ପଡ଼ି ସୁବାସିତ ହୋଇଥାଏ, ସେହି ଜଳକୁ ଯେଉଁମାନେ ପାନ କରନ୍ତି ସେମାନଙ୍କୁ ଆଉ ସ୍ତନ୍ୟପାନ କରିବାକୁ ପଡ଼େ ନାହିଁ। ଅର୍ଥାତ୍ ସେମାନେ ଆଉ ଜନ୍ମ ନ ହୋଇ ପରମ ପଦ ପ୍ରାପ୍ତ ହୁଅନ୍ତି, ବୈକୁଣ୍ଠଗାମୀ ହୁଅନ୍ତି, ସ୍ୱର୍ଗ ପ୍ରାପ୍ତି ହୁଅନ୍ତି ବୋଲି ବିଶ୍ୱାସ ରହିଛି ଆମ ଶାସ୍ତ୍ରରେ। ଏବେ ଆସନ୍ତୁ ଜାଣିବା ତୁଳସୀ ଚୟନ କରିବା କିପରି, କେଉଁ ମନ୍ତ୍ର ପଢ଼ି ଆମେ ତୁଳସୀକୁ ଚୟନ କରିବା, ତୁଳସୀକୁ ବାଛିବା, ତୁଳସୀକୁ ଛିଣ୍ଡେଇବା। ତୁଳସୀ ମୃତಂ ନାନ୍ମସି ସଦା ତ୍ୱಂ କେଶବ ପ୍ରିୟା କେଶବାର୍ଥେ ଚିନମି ତ୍ୱାಂ ବରଦା ଭବ ଶୋଭନେ। ତ୍ୱଦଙ୍ଗ ସମ୍ଭବୈ ପତ୍ରୈ ପୂଜୟାମି ଯଥା ହରିಂ ତଥା କୁରୁ ପବିତ୍ରାଙ୍ଗେ କଳିମଳ ବିନାଶିନମ୍। ଅର୍ଥାତ୍ ଏହି ମନ୍ତ୍ର ପଢ଼ି ଭକ୍ତି ସହକାରେ ତୁଳସୀକୁ ଚୟନ କରିବାର ଆବଶ୍ୟକତା ରହିଛି। ତୁଳସୀ ଚୟନ ବେଳେ ଆପଣ ଏହି ମନ୍ତ୍ରକୁ ପଢ଼ି ତୁଳସୀକୁ ଚୟନ କରନ୍ତୁ। ତୁଳସୀ ଅମୃତ ନାନ୍ମସି ସଦା ତ୍ୱಂ କେଶବ ପ୍ରିୟା। ତୁଳସୀ ଦେବୀ ଆପଣ ସର୍ବଦା ବିଷ୍ଣୁଙ୍କର ଅତି ପ୍ରିୟ ଅଟନ୍ତି। କେଶବାର୍ଥେ ଚିନମିତ୍ୱାಂ ବରଦା ଭବ ଶୋଭନେ। ମୁଁ ଏହି ତୁଳସୀକୁ କେଶବଙ୍କ ଅର୍ଥରେ ଛିଣ୍ଡଉଛି, ତୋଳୁଛି, ତେଣୁ ଆପଣ ରୁଷ୍ଟ ହୁଅନ୍ତୁ ନାହିଁ। କେଶବଙ୍କର ଶୋଭାବର୍ଦ୍ଧନ ପାଇଁ ମୁଁ ଏହି ତୁଳସୀକୁ ଚୟନ କରୁଛି। ତଦଙ୍ଗ ସମ୍ଭବୈ ପତ୍ରୈ ପୂଜୟାମି ଯଥା ହରିମ୍। ମୁଁ ହରିଙ୍କ ପୂଜା ପାଇଁ ଆପଣଙ୍କ ପତ୍ରକୁ ନେଉଛି। ତଥା କୁରୁ ପବିତ୍ରାଙ୍ଗେ କଳିମଳ ବିନାଶିନମ୍। ତେଣୁ ଏହି ମନ୍ତ୍ରକୁ ପଢ଼ି ଭକ୍ତି ସହକାରେ ତୁଳସୀକୁ ଚୟନ କରିବା ଉଚିତ। ତୁଳସୀ ପତ୍ରକୁ ଛିଣ୍ଡେଇବା ବା ତୋଳି ସାରିବା ପରେ ବା ଚୟନ କରିସାରିବା ପରେ ତୁଳସୀ ଦେବୀଙ୍କୁ ଅପରାଧ କ୍ଷମାପନ ମନ୍ତ୍ର ପଢ଼ି ତାଙ୍କ ଆଗରେ ଆମେ କ୍ଷମା ପ୍ରାର୍ଥନା କରିବା ଉଚିତ। ମୌଖୈକ ହେତୋଃ ଧରଣୀ ପ୍ରଶସ୍ତେ ବିଷ୍ଣୋଃ ସମସ୍ତସ୍ୟ ଗୁରୋଃ ପ୍ରିୟତେ ଆରାଧନାର୍ଥಂ ତବ ମଞ୍ଜରିକಂ ଲୁନାମି ପତ୍ରಂ ତୁଳସୀ କ୍ଷମସ୍ୱ। ତୁଳସୀ ତୋଳିବା ଅପରାଧ ନିମନ୍ତେ, ତୁଳସୀ ଦେବୀଙ୍କୁ କଷ୍ଟ ଦୂର କରିବା ନିମନ୍ତେ, ଏହି ଅପରାଧକୁ କ୍ଷମା କରିବା ନିମନ୍ତେ ଏହି ମନ୍ତ୍ରଟି ପଢ଼ି ତୁଳସୀ ଦେବୀଙ୍କୁ କ୍ଷମା ମାଗିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି, ନିଶ୍ଚିତ ଭାବରେ ରହିଛି। କେଉଁ କେଉଁ ସମୟରେ, କେଉଁ କେଉଁ କାଳରେ, କେଉଁ କେଉଁ ଦିନରେ ଆମେ ତୁଳସୀ ତୋଳିବା ଉଚିତ ନୁହେଁ, ଏହାର କ'ଣ ବିଧି ରହିଛି, ଆସନ୍ତୁ ଆମେ ଶ୍ଲୋକରୁ ଜାଣିବା। ଅଶ୍ୱାତ୍ୱା ତୁଳସୀಂ ଛିତ୍ୱା ଯଃ ପୂଜା କୁରୁତେ ନରଃ ସୋପରାଧ ଭବୋ ବ୍ୟସ୍ତତ୍ୟಂ ତତ୍ସର୍ବಂ ନିଷ୍ଫଳಂ ଭବେତ୍। ପୂର୍ଣ୍ଣିମାୟା ଅମାବାସ୍ୟା ଦ୍ୱାଦଶ୍ୟାಂ ରବି ସଂକ୍ରମେ ତୈଳାଭ୍ୟଙ୍ଗେପ୍ୟସ୍ନୋତୋ ବା ମଧ୍ୟାହ୍ନେ ନିଶି ସନ୍ଧ୍ୟାୟୋଃ ଅଶୌଚେ ଶୁଚିକାଳୋ ବା ରାତ୍ରି ବାସୋନ୍ୱିତା ନରାଃ ତୁଳସୀ ଯେ ବିଚିନ୍ୱନ୍ତି ତେ କୃତନ୍ତି ହରେଃ ଶିରଃ। ଅର୍ଥାତ୍ ସ୍ନାନ ନ କରି ଯେଉଁମାନେ ତୁଳସୀ ଚୟନ ପୂର୍ବକ ବିଷ୍ଣୁ ପୂଜା କରନ୍ତି, ସେହି ପୂଜା ନିଷ୍ଫଳ ହୁଏ ଏବଂ ସେ ଲୋକ ଅପରାଧୀ ହୁଏ। ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ, ସଂକ୍ରାନ୍ତି, ତୈଳ ଲଗାଇ ଅଗାଧୁଆ ମଧ୍ୟାହ୍ନ ସମୟରେ, ରାତ୍ରି ବା ସନ୍ଧ୍ୟା ସମୟରେ, ଅଶୌଚ କାଳରେ, ଶୁଚି ହେବା ବେଳରେ କିମ୍ବା ରାତ୍ରିରେ ପିନ୍ଧିଥିବା ଲୁଗା ନ ବଦଳାଇ ଯେଉଁମାନେ ତୁଳସୀ ତୋଳନ୍ତି, ସେମାନେ ବିଷ୍ଣୁଙ୍କର ମସ୍ତକ ଛେଦନ କରନ୍ତି ବୋଲି ଜାଣିବ। ତେଣୁ ଏହା କେତେ ବଡ଼ ଅପରାଧ। ତେଣୁ ଆପଣମାନେ ଧ୍ୟାନପୂର୍ବକ ତୁଳସୀକୁ ଚୟନ କରନ୍ତୁ। ଗାଧେଇ ସାରି ସ୍ନାନ କରି ନୂତନ ବସ୍ତ୍ର ପିନ୍ଧି ବା ପବିତ୍ର ବସ୍ତ୍ର ପିନ୍ଧି ଆପଣ ତୁଳସୀ ଚୟନ କରନ୍ତୁ। ଆପଣ ରାତ୍ରିରେ ପିନ୍ଧିଥିବା ବାସି ପିନ୍ଧା ଲୁଗାକୁ ନ ପିନ୍ଧି ତୁଳସୀ ଚୟନ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ବିଷ୍ଣୁଙ୍କର କ୍ରୋଧର ଶିକାର ହେବେ। ତେଣୁ ତେଲ ଲଗାଇବା ପରେ ଗାଧେଇକି ହିଁ ତୋଳନ୍ତୁ, ତୈଳ ଲଗାଇ ଆପଣ ତୁଳସୀ ଚୟନ କରନ୍ତୁ ନାହିଁ। ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ, ସଂକ୍ରାନ୍ତିରେ ମଧ୍ୟ ତୁଳସୀ ଚୟନ କରନ୍ତୁ ନାହିଁ। ତେବେ ସେଇ ସମୟରେ, ଏହି ସମୟରେ ଯଦି ତୁଳସୀର କିଛି ଆବଶ୍ୟକତା ଅଛି, ପୂଜା ପାଇଁ ଆବଶ୍ୟକତା ଅଛି, ତାର କ'ଣ ବିଧି ଅଛି ଆମେ ଜାଣିବା। ନିଷେଧ କାଳରେ ପୁଣି ତୁଳସୀ ଚୟନ କରିବା କିପରି? ଦେବାର୍ଥେ ତୁଳସୀ ଛେଦ୍ୟା ହୋମାର୍ଥಂ ସମିଧସ୍ତଥା ଇନ୍ଦୁକ୍ଷୟେ ନ ଦୁଷ୍ୟେତ ଗବାର୍ଥେ ତୁ ତୃଣାନି ଚ। ଅର୍ଥାତ୍ ଦେବତା ପୂଜା ନିମିତ୍ତ ତୁଳସୀ, ହୋମ ନିମିତ୍ତ ସମିଧ, ଗୋରୁମାନଙ୍କ ନିମିତ୍ତ ତୃଣ ସଂଗ୍ରହ କରିବା ନିଷିଦ୍ଧ। ଦିବସ ମାନଙ୍କରେ ଏହା ଦୋଷାବହ ନୁହେଁ, ମାତ୍ର ଅନ୍ୟ କାର୍ଯ୍ୟ ନିମିତ୍ତେ ଏହା ଦୋଷାବହ। ଅର୍ଥାତ୍ ଆପଣ ଦେବତା ପୂଜା ନିମିତ୍ତ ତୁଳସୀକୁ ଆଣିପାରିବେ, ହୋମ ନିମିତ୍ତ ସମିଧ ଆଣିପାରିବେ, ଗୋରୁମାନଙ୍କ ନିମିତ୍ତ ତୃଣ ସଂଗ୍ରହ କରିପାରିବେ, କିନ୍ତୁ ଏହି ଦିବସମାନଙ୍କରେ ଦୋଷାବହ ନୁହେଁ। ମାତ୍ର ଅନ୍ୟ କାର୍ଯ୍ୟ ନିମନ୍ତେ କୌଣସି ଯଦି ଆପଣ ବ୍ୟବହାର କରନ୍ତି, ତେବେ ଏହାକୁ ନିଷେଧ କରାଯାଇଛି। ଏବେ ଆସନ୍ତୁ ଜାଣିବା ତୁଳସୀ କାଠର ମାହାତ୍ମ୍ୟ କ'ଣ। ଯୋ ଦଦାତି ହରେ ନିତ୍ୟಂ ତୁଳସୀ କାଷ୍ଠ ଚନ୍ଦନମ ଯୁଗାନି ବାସତେ ସ୍ୱର୍ଗେ ହନ୍ୟନ୍ତାନି ନରୋତ୍ତମଃ। ସର୍ବେଷାମପି ଦେବାନାಂ ତୁଳସୀ କାଷ୍ଠ ଚନ୍ଦନମ ପିତୃଣାಂ ଚ ବିଶେଷେଣ ସଦାଭୀଷ୍ଟಂ ହରେ ଯଥା। ପିତୃକାଳେ ତୁ ସମ୍ପ୍ରାପ୍ତେ ତୁଳସ୍ୟୁଦ୍ଭବ ଚନ୍ଦନମ ଭବତି ତସ୍ୟ ଦେହେତୁ ହରିଭୂ ତ୍ୱା ହରି ବ୍ରଜେତ୍। ଅର୍ଥାତ୍ ଯେଉଁ ଲୋକ ପ୍ରତିଦିନ ତୁଳସୀ କାଠରେ ଚନ୍ଦନ ଘୋରି ବିଷ୍ଣୁଙ୍କୁ ଦିଏ, ସେ ଅନନ୍ତ କାଳ ପାଇଁ ସ୍ୱର୍ଗ ଲାଭ କରେ। ସବୁ ଦେବତାମାନଙ୍କର, ବିଶେଷତଃ ପିତୃଗଣଙ୍କର ତୁଳସୀ କାଠ ଚନ୍ଦନରେ ଆକାଂକ୍ଷା ଥାଏ, ସେ ଯେପରି ବିଷ୍ଣୁଙ୍କର ଥାଏ। ମୃତ୍ୟୁ କାଳରେ ତୁଳସୀ କାଷ୍ଠରେ ଚନ୍ଦନ ଯଦି ଶବ ଶିରରେ ଥାଏ, ତେବେ ସେ ବିଷ୍ଣୁ ସ୍ୱରୂପ ହୋଇ ସ୍ୱର୍ଗ ଲୋକକୁ ଗମନ କରେ। ତେଣୁ ମୃତ୍ୟୁ କାଳରେ ତୁଳସୀ କାଷ୍ଠରେ ଚନ୍ଦନ ଯଦି ଶବର ଶିରରେ ଥାଏ, ଅର୍ଥାତ୍ ଆପଣଙ୍କର ଘରେ ଯଦି କେହି ମୃତ୍ୟୁବରଣ କରୁଛନ୍ତି, ତେବେ ତାଙ୍କ ଶବ ଉପରେ ନିଶ୍ଚିତ ଭାବରେ ଆପଣ ଚନ୍ଦନ କାଷ୍ଠଟିଏ ରଖନ୍ତୁ। ତୁଳସୀ କାଷ୍ଠରେ ଚନ୍ଦନଟିଏ ଆପଣ ରଖନ୍ତୁ ତାଙ୍କ ମୁଣ୍ଡ ଉପରେ, ସେ ନିଶ୍ଚିତ ଭାବରେ ବିଷ୍ଣୁ ସ୍ୱରୂପ ହୋଇ ସ୍ୱର୍ଗ ଲୋକକୁ ଗମନ କରିବେ। ତେଣୁ ପ୍ରତିଦିନ ତୁଳସୀ କାଷ୍ଠରେ ଚନ୍ଦନ ଘୋରି ଯେଉଁ ନର ବିଷ୍ଣୁଙ୍କୁ ଦିଏ, ସେ ଅନ୍ତକାଳରେ ସ୍ୱର୍ଗ ଲାଭ କରେ। ସେ ଅନ୍ତକାଳରେ ସ୍ୱର୍ଗ ଲାଭ କରେ। ସବୁ ଦେବତାମାନଙ୍କର, ବିଶେଷତଃ ପିତୃଗଣଙ୍କର ମଧ୍ୟ ତୁଳସୀ କାଷ୍ଠ ଚନ୍ଦନରେ ଆକାଂକ୍ଷା ଥାଏ, ଆଶା ଥାଏ, ଯେପରି ବିଷ୍ଣୁଙ୍କର ଥାଏ। ଏବେ ଆସନ୍ତୁ ଜାଣିବା ତୁଳସୀ ବର୍ଜନ ନିଷେଧ କିଭଳି ଭାବରେ ଆମେ କରିବା। ବର୍ଜ୍ୟಂ ପର୍ଯୁଷିତಂ ପୁଷ୍ପಂ ବର୍ଜ୍ୟಂ ପର୍ଯୁଷିତಂ ଜଳಂ ନ ବର୍ଜ୍ୟಂ ତୁଳସୀ ପତ୍ରಂ ନ ବର୍ଜ୍ୟಂ ତୁଳସୀ ଜଳಂ। ଯଦି ଫୁଲ ବାସି ହୋଇଯାଇଥାଏ, ତେବେ ଜଳ ବାସି ହୋଇଯାଇଥାଏ, ତେହେଲେ ତାହା ଦେବ ପୂଜା ପାଇଁ ନିଷେଧ ଅଟେ, ଅଯୋଗ୍ୟ ଅଟେ। କିନ୍ତୁ ବାସି ତୁଳସୀ କିମ୍ବା ତୁଳସୀ ମିଶ୍ରିତ ବାସି ଜଳ ବିଷ୍ଣୁ ପୂଜା ନିମନ୍ତେ ଅଯୋଗ୍ୟ ନୁହେଁ। ତେଣୁ ବାସି ଜଳ, ବାସି ତୁଳସୀ ମିଶ୍ରିତ ବାସି ଜଳ ମଧ୍ୟ ବିଷ୍ଣୁ ପୂଜା ନିମନ୍ତେ ଅଯୋଗ୍ୟ ନୁହେଁ। କିନ୍ତୁ ବାସି ତୁଳସୀ ମଧ୍ୟ ବିଷ୍ଣୁ ପୂଜା ନିମନ୍ତେ ଅଯୋଗ୍ୟ ନୁହେଁ। କିନ୍ତୁ ଯଦି ଫୁଲ ବାସି ହେଇଥାଏ, ଖାଲି ଜଳ ବାସି ହୋଇଥାଏ, ତେବେ ଦେବ ପୂଜା ନିମନ୍ତେ ତାହା ଅଯୋଗ୍ୟ ଅଟେ। ପୂଜା ନିମିତ୍ତ ତୁଳସୀ ଓ ପୁଷ୍ପ ଆହରଣ ବିଧି। କିଭଳି ଭାବରେ ପୂଜା ନିମିତ୍ତ ଆମେ ତୁଳସୀ ଓ ପୁଷ୍ପକୁ ଆଣିବା? ପ୍ରଣମ୍ୟାಂ ମହାବିଷ୍ଣୁಂ ପ୍ରର୍ଥାନୁ ଜ୍ଞାତ୍ୱା ବୈଷ୍ଣବଃ ସମହରେତ୍ ଶ୍ରୀ ତୁଳସୀಂ ପୁଷ୍ପା ଦିଞ୍ଚ ଯଥୋଦିତମ୍। ସ୍ନାନಂ କୃତ୍ୱା ତୁଜେ କ୍ୱଚିତ୍ ପୁଷ୍ପ ଚୁନ୍ନନ୍ତି ବୈ ଦ୍ୱିଜାଃ ଦେବତା ସ୍ତନ ଗୃହଣନ୍ତି ଭସ୍ମୀ ଭବତି କାଷ୍ଠବତ୍। ଅର୍ଥାତ୍ ସ୍ନାନ ପୂର୍ବକ ବିଧି ଅନୁସାରେ ବିଷ୍ଣୁଙ୍କୁ ପ୍ରଣାମ କରି ବୈଷ୍ଣବ ତୁଳସୀ ଚୟନ କରିବ। କିନ୍ତୁ ଯଦି କେହି ସ୍ନାନ ସାରି ବିଷ୍ଣୁ ପୂଜା ପାଇଁ ପୁଷ୍ପ ତୋଳେ, ତେବେ ସେ ପୁଷ୍ପକୁ ଦେବତା ଗ୍ରହଣ କରନ୍ତି ନାହିଁ। ଅଗ୍ନିରେ କାଷ୍ଠ ଭସ୍ମ ହେଲା ପ୍ରାୟ ତାହା ଭସ୍ମ ହୋଇଯାଏ। ଅର୍ଥାତ୍ ଆପଣ ତୁଳସୀକୁ ଚୟନ କଲାବେଳେ ସ୍ନାନ କରିବାର ଆବଶ୍ୟକତା ରହିଛି, କିନ୍ତୁ ପୁଷ୍ପ ତୋଳିବା ପାଇଁ ଆପଣ ସ୍ନାନ କରିସାରି ପୁଷ୍ପକୁ ତୋଳନ୍ତୁ ନାହିଁ। ଆପଣ ସ୍ନାନ ପୂର୍ବରୁ ପୁଷ୍ପକୁ ତୋଳନ୍ତୁ, ନହେଲେ ସେହି ପୁଷ୍ପ ଦେବତା ଗ୍ରହଣ କରନ୍ତି ନାହିଁ। ଅଗ୍ନିରେ କାଷ୍ଠ ଭସ୍ମ ହେଲା ପ୍ରାୟ ତାହା ଭସ୍ମ ହୋଇଯାଏ। ତେଣୁ ମନେ ରଖନ୍ତୁ ତୁଳସୀ ମାହାତ୍ମ୍ୟ, ତୁଳସୀ ଦେବୀଙ୍କୁ କିଭଳି ଭାବରେ ଆମେ ତୁଳସୀକୁ ଚୟନ କରିବା ପୂଜା ପାଇଁ, ତୁଳସୀଙ୍କର କାଷ୍ଠର ମାହାତ୍ମ୍ୟ କ'ଣ, ତୁଳସୀଙ୍କର ଆହରଣ ତୋଳିବାର ବିଧି କ'ଣ, ତୁଳସୀଙ୍କୁ ସେବା 9 ପ୍ରକାରର ସେବା ଆମେ କିଭଳି ଭାବରେ କରିପାରିବା, ତୁଳସୀଙ୍କୁ ଚୟନ କରିବା, ତୁଳସୀଙ୍କୁ ଜଳଦାନ କରିବା, ତୁଳସୀଙ୍କୁ ଆମେ ପ୍ରଦକ୍ଷିଣ କରିବା, ତୁଳସୀଙ୍କୁ ଆମେ ପ୍ରଣାମ କରିବା, ସମସ୍ତ ପ୍ରକାରର ମନ୍ତ୍ର, ଏ ଶ୍ଲୋକ ଏବଂ ଶ୍ଲୋକାର୍ଥ ଏଇଠାରେ ଆମେ ପଢ଼ିଲେ। ତେଣୁ ଏହାକୁ ପଢ଼ନ୍ତୁ ଏବଂ ମନେ ରଖନ୍ତୁ, ବିଧି ଗୁଡ଼ିକ ଜାଣନ୍ତୁ, ଭକ୍ତି ଭାବରେ ତୁଳସୀକୁ ଚୟନ କରନ୍ତୁ। ଆପଣ ନିଶ୍ଚିତ ଭାବରେ ବୈକୁଣ୍ଠଗାମୀ ହେବେ, ବିଷ୍ଣୁ ଭକ୍ତିରେ ଲୀନ ହୋଇଯିବେ, ବିଷ୍ଣୁଙ୍କର ପ୍ରିୟ ହୋଇଯିବେ। ଯେଭଳି ଭାବରେ ତୁଳସୀ ବିଷ୍ଣୁଙ୍କର ପ୍ରିୟ, ଆପଣ ମଧ୍ୟ ବିଷ୍ଣୁଙ୍କର ପ୍ରିୟ ହୋଇଯିବେ। ତେଣୁ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ନମସ୍କାର। ଯଦି ଆପଣଙ୍କୁ ଏହି ଶିକ୍ଷଣୀୟ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। Thank you and ନମସ୍କାର। ଜୟ ଜଗନ୍ନାଥ।